ଆମର ବାପା ଜଣେ ପଚାରୁଛନ୍ତି,
କଣ ବୋଲି?
ସ୍ତ୍ରୀର କୋଉ ପଦାର୍ଥକୁ ସ୍ୱାମୀ ଦେଖିନି?
ଦେଖିନି।
ସ୍ତ୍ରୀର କୋଉ ରୂପଟାକୁ ସ୍ୱାମୀ ଦେଖି ନାହାନ୍ତି? ହଁ, ଆମର ଜଣେ ବାପା ସୁନ୍ଦର କଥାଟି ପଚାରିଛନ୍ତି ଆଜ୍ଞା। ସ୍ୱାମୀ ଗଲେ ପରମ, ସ୍ତ୍ରୀ ଗଲେ ଜୀବନ। ଜୀବ ପରମ, ସ୍ୱାମୀ ସ୍ତ୍ରୀ। ହେଲେ ସ୍ତ୍ରୀର କୋଉ ରୂପଟାକୁ ସ୍ୱାମୀ ଦେଖି ନାହାନ୍ତି? ହେଉ ହେ ପଣ୍ଡିତ ବର୍ଗେ ଶୁଣ ଦେଇ ମନ ଆଜ୍ଞା, ସ୍ତ୍ରୀ ଆଉ ପୁରୁଷ ଦୁହେଁ ଅଟନ୍ତି ସମାନ ଆଜ୍ଞା। ଯଦି ନ ବିବାହ କଲେ ଶାଢ଼ୀ ଶଙ୍ଖା ଦେଇ, ଯଦି ନ ବିବାହ କଲେ ଶାଢ଼ୀ ଶଙ୍ଖା ଦେଇ ଆଜ୍ଞା ବିକ୍ରି ହୋଇଗଲେ ବେଦିରେ କନ୍ୟା ପରବାସେ ସେହି। ଏ ଦେହରେ ପୁଣି ସ୍ୱାମୀର ରଖିଲା ଅଧିକାର। ସର୍ବାଙ୍ଗ ଦେଖିଲା ସ୍ୱାମୀ ଯାଇ ନିଜ ନାରୀର ଆଜ୍ଞା, ନାରୀ ମଧ୍ୟ ସର୍ବାଙ୍ଗ ପୁରୁଷର ଦେଖିଲା, କୋଉ ଜିନିଷଟାକୁ ଦେଖି ନ ପାରିଲା। ହା ହା।
ଚାଲ।
ଯେତେବେଳେ ସ୍ୱାମୀ ସିନ୍ଦୁର ଦେଇ ହୋଇଲା ବିଭାଘର, ସରିଲା କି ଆୟୁଷ ସ୍ୱାମୀର, ସ୍ୱାମୀ ଚଳିଗଲେ ପୁଣି ଧାମପୁର।
ଆହା।
ସ୍ତ୍ରୀର ହେଲା ବୈଷ୍ଣବୀ ରୂପ, ସ୍ତ୍ରୀ ହୋଇଗଲେ ବୈଷ୍ଣବୀ ରୂପ, ଶୁକ୍ଳ ଲୁଗାକୁ କରିଲେ ପରିଧାନ, ଶୂନ୍ୟ ଶଙ୍ଖା ହସ୍ତକୁ ନ କରିଥିଲେ ଦର୍ଶନ।
ଠିକ।
ଗୋଟେ ହେଲା ଆଜ୍ଞା, ବିଧବା ରୂପଟାକୁ ସ୍ୱାମୀ କେବେ ଦେଖିପାରୁନି, ସ୍ୱାମୀ ଗଲା ପରେ ବିଧବା ହଉଛି ନା। ଆଉ ଗୋଟେ ସୁନ୍ଦର କଥା, ସ୍ତ୍ରୀର କୋଉ ରୂପଟାକୁ ସ୍ୱାମୀ ଦେଖିନାହାନ୍ତି? ହଁ ଆଜ୍ଞା, ନାରୀମାନଙ୍କର ମନ ଅଟଇ ଚଞ୍ଚଳ, ନାରୀ ଅଟନ୍ତି ସଦା ସଂସାରର ମୂଳ। ଦେଖିଲେ ଆଜ୍ଞା ମହାଦେବ ଦାସ ଶିବ ଶୈବ ପୁରାଣରେ ଆଜ୍ଞା, ନାରୀ ମାନ କର ମନ ଅଟଇ ଚଞ୍ଚଳ,
କଣ ବୋଲି? ଚଳ ନାରୀ ମାନେ
ଅଟନ୍ତି ଯେ ସାରର ମୂଳ।
ଅନର୍ଥ
ଏଣୁ କରି ନାରୀ ଜନ୍ମ ଦୁଃଖମୟ ଅଟେ, ସୁଖ ଦୁଃଖ ଭୋଗ କରି ପର ଘରେ ଖଟେ। ଶିବ ଶୈବ ପୁରାଣରେ ପ୍ରମାଣ ଅଛି ଆଜ୍ଞା, ନାରୀମାନଙ୍କର କେବେ ନିଜ ଗୋଡ଼ରେ ନିଜେ ଠିଆ ହେଇପାରିଲେ ନାହିଁ, ନାରୀମାନେ ନିଜେ ସ୍ୱାଧୀନ ନୁହନ୍ତି।
ଆଉ
ବାଲ୍ୟକାଳେ ପିତା ଘରେ, ଯୁବା କାଳେ ପତି, ବୃଦ୍ଧ କାଳେ ପୌତ୍ରମାନେ ପୋଷଣ କରନ୍ତି। ଆଜ୍ଞା, ଏଣୁ କରି ନାରୀ ଜନ୍ମ ଦୁଃଖମୟ ଅଟେ, ଦୁଃଖ ସୁଖ ଭୋଗ କରି ପର ଘରେ ଖଟେ। ଆଜ୍ଞା, ଯେତେ ଖାଇ ଅଗ୍ନି ଯେହ୍ନେ ନୁହେଁ ତୃପତି, ଯେତେ ଖାଇ ଅଗ୍ନି ଯେହ୍ନେ ନୁହେଁ ତୃପତି, ଏ ନାରୀଙ୍କ କାମନା ତେହ୍ନେ ନୁହେଁ ତୃପତି। ଯେତେ ପୁରୁଷ ଭୋଗ କଲେ କେ ରମଣୀ, ବିଷୟ ବାସନା ତୃପ୍ତି ନାହିଁ ହେ ଜାଣି, ବିଷୟ ବାସନା।
ବିଷୟ ବାସନା।
ସ୍ୱାମୀ ନ ଦେଖିଲେ ସବୁ ଯାକ ସିନା ସ୍ୱାମୀ ଦେଖିଥିଲେ। ଏ ଯୋ ବାଲ୍ୟ ପୁଣି ଦ୍ୱିଜ ଅଟନ୍ତି ଆଜ୍ଞା। ପ୍ରଥମେ ଜନ୍ମ ହୁଅନ୍ତି ଯୋଉଦିନ ଆଜ୍ଞା ଦିବ୍ୟ ଜ୍ଞାନ ପୁଣି ଏ ଦେହକୁ ଆସୁଛି, ଯୋଉଦିନ ଦିବ୍ୟ ଜ୍ଞାନ ପୁଣି ଏ ଦେହକୁ ଆସିଛି, ପୁରାଣରେ ଯେ ରହିଛି ପ୍ରମାଣ। ଯୋ
ଯୋଉଦିନ ପୁଷ୍ପବତୀ ହୁଏ ପୁଣି କନ୍ୟା ରତନ, ସ୍ୱାମୀ ସହ ନାରୀ କେବେ ନୁହଇ ମିଳନ।
ଆହୁରି ଯୋ ବସନ ପିନ୍ଧିଥିବେ ନାରୀଗଣ, ସେ ବସନ ଯାଏ ଚଣ୍ଡାଳେ ରଖିଣ, କେବେ ନ ଦେଖିବ ପୁରୁଷ ବହନ। ଶାସ୍ତ୍ରରେ ପୁଣି ପ୍ରମାଣ ଅଛି, ଦିନେ ମା ସୀତା ହୋଇଥିଲେ ରଜବତୀ, ଥିଲେ ପୁଣି ପଞ୍ଚବତୀରେ ମାତା ସୀତା। ପୁଷ୍ପବତୀ ହେବାରୁ ଭାବିଲେ ମା ଜନକ ଦୁହିତା। ଆଜ୍ଞା କାଳନ୍ଦା ରାମଚନ୍ଦ୍ର ଦେଖିବେ କରିଲେ ଦର୍ଶନ, ସ୍ୱାମୀଙ୍କ ଆୟୁଷ ପୁଣି ହୋଇଯିବ ଲୀନ। ଏ କଥା ଭାବିଣ ଜାନକୀ ପଳାଇଣ ଗଲେ। ଆଜ୍ଞା ତେନ୍ତୁଳି ଲତା ମୂଳରେ ସେହି ବସନ ଲୁଚାଇଲେ। ପଚାରିଲେ ରାମ, ସୀତା ମାତା ସବୁଦିନ କାଳନ୍ଦା ମିଥ୍ୟା କହିଦଉଥିବେ, ଏଣୁକରି ତମେ ମତେ କହୁଛ ଋତୁମତୀ ହୋଇଛି ବୋଲି। ଆଜ୍ଞା ଖୋଜିଲେ ସେ ବସନ ଜାନକୀ ମହାମାଇ।
ହେଲେ ନିରଞ୍ଜନ, ମର୍ଯ୍ୟାଦା ପୁରୁଷ ହେଲେ ରାମଚନ୍ଦ୍ର। କହିଲେ ସୀତା, ତୁମେ ଯଦି ଆଜି ଋତୁମତୀ ହେଇଛ, ତାହେଲେ ତୁମର ସେ ପାଲଟା ବସନଟା ରଖିଛ କୋଉଠି? ସୀତା ବଡ଼ ବିପଦରେ ପଡ଼ିଗଲେ। କହିଲେ ପ୍ରଭୁ, ଆପଣ ଯଦି ସେ ବସନକୁ ନେତ୍ରରେ ଦେଖିବେ ତାହେଲେ ଆପଣଙ୍କର ପୁଣି ଆୟୁଷ୍ମାନ ହେଇଯିବ। କେତେ ବୁଝାଇଲେ ମଧ୍ୟ ରାମଚନ୍ଦ୍ର ବୁଝିଲେନି। ଝିଅ, କେତେ ବୁଝାଇଲେ ମର୍ଯ୍ୟାଦା ପୁରୁଷ ରାମଚନ୍ଦ୍ର ଆଉ ବୁଝିଲେନି। ମୋ ବାବୁ ମାନେ ଶୁଣ ହେ ବେଦ ରାମାୟଣ, ମର୍ଯ୍ୟାଦା ପୁରୁଷ ପ୍ରଭୁ ଶ୍ରୀରାମ କାନ୍ଦିଲେ ସୀତୟା ଲୁହ ଗଡ଼ାଇଣ। ହେ ସ୍ୱାମୀ, ତୁମେ ଯଦି ସେ ବସ୍ତ୍ର ଦେଖିବ, କେତେ ଦିନ ଆୟୁଷ କାଟ ହୋଇଯିବ।
ବସୁଧ୍ୟାଙ୍କ ଠାରୁ ଜାନକୀ ଜନମ, ବସୁଧ୍ୟାକୁ ଜାନକୀ କହିଲେ ବହନ, ମା ଗୋ ସେ ବସ୍ତ୍ରକୁ ତୁମ୍ଭେ କର ହରଣ। ବସୁଧ୍ୟା ମା ସୀତାଙ୍କୁ ଦୟା କଲେ, ଏ ଯୋ ବସନ ମା ଜାନକୀ ରଖିଥିଲେ। ଆଜ୍ଞା ସେ ବସନରୁ ଗୋଟିଏ ପ୍ରାଣୀ ଜନ୍ମିଲା ସେଠାରେ। ଆଜ୍ଞା କ୍ଷୁଦ୍ର ବୋଲି କରି କହିଲା ତାର ନାମ ଦାହାର ଅଟଇ ପୁଣି ଧବଳ ବର୍ଣ୍ଣ। ଖାଣ୍ଟି ଓଡ଼ିଆରେ କହିଲେ ଆଜ୍ଞା ସେଟା ଠେକୁଆ। ଏ ଯୋଉ ଶାସ୍ତ୍ରରେ ପୁଣି ପ୍ରମାଣ ରହିଛି, ସୀତାଙ୍କର ରଜସ୍ୱଳା ଲୁଗାରୁ ସେ ପ୍ରାଣୀ ଉତ୍ପତ୍ତି। ତାମାସ ଭୋଜନ କରିବେ ଭୋଜନ, ପିତୃଲୋକ ନ ପାଇବେ କେବେ ଜଳଦାନ। ସୀତା ମା ଦେଇଛନ୍ତି ଶାପ ବହନ। ହେଲେ ଆଜ୍ଞା ପୁରୁଷ କେବେ ନ ଦେଖିବ ସେ ବସ୍ତ୍ରକୁ, ଆଉ ପୁରୁଷ କେବେ ଦେଖି ନ ପାରିବ ସ୍ତ୍ରୀର ଆଜ୍ଞା ଶିରି ନଥିବା ରୂପକୁ। ଆସ୍ତେ ଆହା
ହେଲେ ବାପା, ଆପଣ ଯାହା ପଚାରିଥିଲେ ଗୋଟେ ଅତି ସୁନ୍ଦର କଥା ପଚାରିଥିଲେ, ଅତି ଗୋଟେ ସୁନ୍ଦର କଥା ଆପଣ ପଚାରିଥିଲେ।
ଆଗ ରସଲତା ରସବନିତା, ରସଲତା ରସବନିତା, ରସଗୋଲା ପରି ଦିଶୁଅଛି ରେ ରସଲତା ରସବନିତା।
ଅଛି ରେ ରସଗୋଲା ରସବନିତା,
ଆଗ ରାବଣର ପୁର ପରି ତନୁୟାର, ଆରି ରାବଣର ପୁର ପରି ତନୁଆର, ରାଧି ଜ୍ୟୋତି କାନ୍ତି ଭାସୁଅଛି ରେ ରସଲତା ରସବନିତା, ରସଗୋଲା ପରି ଦିଶୁଅଛି ରେ ରସଲତା ରସବନିତା।
ରସଗୋଲା ରସବନିତା।
ଏ ରାବଣର ପୁର କୋଉଟା ଜାଣିଛ?
ଏ ହେ
ରାବଣର ପୁର, ରାବଣର ଘର କୋଉଠି?
ଲଙ୍କାପୁର।
ଅର୍ଥାତ୍ ତମର ଦେହଟା ଦେଖାଯାଉଛି ଲଙ୍କା ମରିଚ ଭଳିଆ।
ଏ ହେ, ସେମିତି ନାଇଁ ରେ।
ରାବଣର ଘରଟା କାହିଁରେ ତିଆରି ହୋଇଛି?
ସୁବର୍ଣ୍ଣରେ, ସୁବର୍ଣ୍ଣରେ।
ଦେଖ ଆଜ୍ଞା।
ସୁବର୍ଣ୍ଣରେ ରେ ମା।
ଆଜ୍ଞା, ରାବଣର ପୁର ପରିତନୁଆର ରାଜି ଜ୍ୟୋତିକାନ୍ତି ଭାସୁଅଛି ରେ।
ସୁନା ପରି ତୁମ ଦେହଟା ହେଇଛି।
ସୁନ୍ଦର ଗଜେନ୍ଦ୍ର ଗମନା ସୁରମୁନି ହୋଇବେ ବଣା। ସୁନ୍ଦର ଗଜେନ୍ଦ୍ର ଗମନା ସୁରମୁନି ହୋଇବେ ବଣା।
ସୁରମୁନି ହୋଇବେ ବଣା।
ଆରି ବିଦେଶୀ ଦେଖି ମଦଳାସି, ଆରି ସୁଦୂର ବିଦେଶୀ ଦେଖି ମଦଳାସି, ଏ ତ ସ୍ମର ସର ତ୍ରାସେ ହେବେ ବଣାରେ। ରସଲତା ରସ ବନିତା ରସଗୋଲା ପରି ଦିଶୁଅଛି ରେ।
ରସଗୋଲା ପରି ଦିଶୁଅଛି ରେ ରସଲତା।
ରସଲତା ରସ ବନିତା। ଏ ସୁନ୍ଦର ଗଜେନ୍ଦ୍ର ଗମନା। ଗଜ ବୋଲେ ହସ୍ତି, ହସ୍ତି ମାନଙ୍କର ଇନ୍ଦ୍ର କିଏ ସେ ଜାଣିଛ ନା? ଐରାବତ ହସ୍ତି, ହସ୍ତି ମାନଙ୍କ ଭିତରେ ରାଜା।
ହେଲେ ନିରଞ୍ଜନ, ହାତୀ ଚାଲିଲେ ତାର ଯେମିତି ହଲୁଛି, ଆମେ ଦି ଲୋକ ଆଙ୍କେ ଦି ଲୋକ କାନର ଯାକ
ହଁ ହଁ, ସୁନ୍ଦର ଗଜେନ୍ଦ୍ର ଗମନା ମାନେ ଗଜ ଗମନା ଚାଲି ହଉଛି ଆମ ଝିଅ ମାନଙ୍କର।
କଣଟା କଣଟା ଧରି ପୁଅ।
ଦେଖ ଆଜ୍ଞା, ସୁଦୂର ବିଦେଶୀ ଦେଖି ମଦଳାସି। ମଦଳାସି ବୋଲେ କିଏ ସେ ଜାଣିଛ ଆଜ୍ଞା? ଯୋଉମାନେ କାମରେ ଦର୍ଜାରେ ହୁଅନ୍ତି ଆଜ୍ଞା। ସୁଦୂର ବିଦେଶୀ ଦେଖି ମଦଳାସି ସ୍ମରସର ତ୍ରାସେ ହେବେ ବଣାରେ। ମଦନ ମନ୍ମଥ ମାର ପ୍ରତିମିନ ମୀନକେତନ କନ୍ଦର୍ପ ଦର୍ପକ ଅନଙ୍ଗ କାମ ପଞ୍ଚ ସ୍ମର ସ୍ୱର କାମ ପଞ୍ଚ ପର ସ୍ମର ସ୍ମର କି କନ୍ଦର୍ପ, କନ୍ଦର୍ପର ତ୍ରାସରେ ନିଜର ବୁଦ୍ଧିଟା ବଣା ହୋଇଯିବ ଆଜ୍ଞା। ସୁଦୂର ବିଦେଶୀ ଦେଖି ମଦଳାସି ସ୍ମର ସ୍ୱର ତ୍ରାସେ ହେବେ ବଣାରେ।
ଏ ଏ ନାତୁଣୀ, ଆମ ଭାଇ ନାଁରେ ତୋର ସେ ସରଟାକୁ ବି ମାରି ଦଉନୁ।
ଆହୁରି ପଙ୍କାରୁଖ ପରିଆ ମୁଖ ପରି ଦେଖି ହେବେ ବିମୁଖ।
ଆହା।
ପକ୍ପବିମ୍ମା ଭଳି ଅଧର ୟାଙ୍କରି, ପକ୍ପବିମ୍ମା ଭଳି ଅଧର ଆଙ୍କରି ଆଜ୍ଞା। ଆମର ପିଲାମାନଙ୍କୁ ପକ୍ୱ ବିମ୍ବ
ପକ୍ୱବିମ୍ବ ବୋଇଲେ କଣ ସେ ପୋକଡ଼? ନାଇଁ ନାଇଁ, ପୋକଡ଼ା ଆମ୍ବ।
ଛି, ପକ୍ୱ କି ପାଚିଲା, ବିମ୍ବ ବୋଇଲେ ତରୁଡ଼ା।
ହଁ।
ପକ୍ୱ ବିମ୍ବ ଭଳି ଅଧର ୟାହାରି, ଇଏ ତ ପରଭୂତ୍ୟ ଭଳି ରାବୁ ଅଛି ରେ। ରସଲତା ରସ ବନିତା ରସଗୋଲା ପରି ଦିଶୁ ଅଛି ରେ।
ସବନିତା ରସଗୋଲା
ରସଲତା ରସ ବନିତା। ଆରି ହେଲେ ପକ୍ୱ ବିମ୍ବ ଭଳି ଅଧର ଏଗାରି ପରଭୃତ୍ୟ, ପରର ଭୃତ୍ୟ କିଏ ଆଜ୍ଞା? କୋଇଲି, କୋଇଲି ଭଳି ଆଙ୍କର କଣ୍ଠସ୍ୱର।
ସରଟା ସରଟା ସରଟା। ହଁ,
ହଁ, ଆହୁରି ରସ ପଞ୍ଚ ଚ ଆସିଲା।
ପ୍ରତିବ୍ରତା।
ଚଞ୍ଚଳତା ନାକରେ ଜାଣି ଚମକିବେ ନାଗର ମଣି। ଆରି ଚକ୍ରି ସୁତ ଶୁନ ଚିଆର ମାରିଣ, ଆରି ଚକ୍ରି ସୁତ ଶୁନ ତିଆର ମାରିଣ, ଦୋହଲାଇ ଦେବେ ଗାତ୍ର ଜାଣି। ରସଲତା ରସ ବନିତା ରସଗୋଲା ପରି ଦିଶୁଅଛି ରେ।
ରସଗୋଲା ପରି ଦିଶୁଅଛି ରେ ରସଲତା।
ରସଲତା ରସ ବନିତା। ଏ ଝିଅ, ର ଗଲା, ସ ଗଲା, ପ ଗଲା, ଚ ଗଲା, ତାପରେ କୋଉଟା ଆସିବ?
ସପଞ୍ଚକ।
କ। କମ୍ବୁଜିତ ଶମ୍ଭୁ ରାଜା। କମ୍ବୁ ବୋଲେ କିଏ ସେ?
ଶଙ୍ଖ।
ଶଙ୍ଖ। ଶଙ୍ଖ ପରି ତୁମ୍ଭମାନଙ୍କର ଶବ୍ଦ ବା ଶଙ୍ଖମଣ୍ଡଳ, କଣ୍ଠମଣ୍ଡଳ।
ଭ ଭ ଭ ଭ ହଉଥିବ। ହଁ, ଯୋଉ ଫୁଙ୍କୁଛି।
କମ୍ବୁଜିତ ଶମ୍ଭୁ ରାଜା। ପୁର ବୋଇଲେ କଣ ଜାଣିଛ?
ଏ ସ୍ୱର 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 କୁହା ହଉନି ସ୍ୱର।
କମ୍ବୁଜିତ ଶମ୍ଭୁ ରଜା, ଉର ବୋଲନ୍ତେ କୁଚ। ଆହୁରି ଏହି ଆଜ୍ଞା ତମ ନାତୁଣୀ ପରା।
ହଁ।
ତମ ନାତୁଣୀ ମାନଙ୍କର କୁଚଦ୍ୱୟ ମହାଦେବଙ୍କ ଲିଙ୍ଗ ଭଳି ଦେଖାଯାଉଛି। ଆହୁରି କମ୍ବୁଜିତ ଶମ୍ଭୁ ରଜା କିମ୍ବା କଞ୍ଜ ସୁତ ତନୁଜା।
ଏମିତିକାର ହେଇଛି।
କଞ୍ଜ କି ପଦ୍ମ, ପଦ୍ମର ସୁତ ହେଲେ ବ୍ରହ୍ମା, ବ୍ରହ୍ମାଙ୍କର ତନୁଜା ହେଲେ ରତି। କମ୍ବୁଜିତ ଶମ୍ଭୁ ରଜା କିମ୍ବା କଞ୍ଜ ସୁତ ତନୁଜା। ଆହୁରି କାମେଶ୍ୱର ଶ୍ରୀ ଗୁରୁ ଭାସ୍କର। ଆଜ୍ଞା, ଏହି ଗୀତର ଲେଖକ ହେଲେ ଆସିକା ନୂଆଗାଁ ନିକଟସ୍ଥ କାମେଶ୍ୱର। ଆଜ୍ଞା, କହେ କାମେଶ୍ୱର ଶ୍ରୀ ଗୁରୁ ଭାସ୍କର, କେବେ କାହାକୁ ନ ଲାଗୁ ଏ କାମ ବାଧାରେ, ରସଲତା ରସ ବନିତା ରସଗୋଲା ପରି।